Hello everyone, Jay Jagannath, welcome to Odia Tutor. ତ ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ର ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛ ବା ଯେଉଁ ଛାତ୍ରଛାତ୍ରୀମାନଙ୍କର ମ୍ୟାଟ୍ରିକ୍ର SLE ଇଂଲିଶର ବୋର୍ଡ଼ ଏକ୍ଜାମ୍ ଅଛି, ତ ସେମାନଙ୍କ ପାଇଁ କିଛିଟା ଲେଟର ଓ ଆପ୍ଲିକେସନର ସିଲେକ୍ଟିଭ ନେଇ ଆସିଛୁ। ତ ତମର ଏଇ ଚାରୋଟି ଲେଟର ଆପ୍ଲିକେସନ ଭିତରୁ ପଡ଼ିଲେ ତ ତାରି ଭିତରୁ ହିଁ ତମର ଆପ୍ଲିକେସନ ବାଜିବ ଏବଂ ଲେଟରର ଏଇ ଚାରୋଟି ଲେଟର ଭିତରୁ ପ୍ରାକ୍ଟିସ୍ କରିଦେଇଥିଲେ ତମର ଏଇ ଚାରୋଟି ଭିତରୁ ହିଁ ଆସିବ। ତ ପିଲାମାନେ, କେହି ମଧ୍ୟ ଭିଡ଼ିଓଟିକୁ ମିସ୍ କରୁନାହିଁ, ଲାଷ୍ଟ ଯାଏଁ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। ତ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନ୍ୟୁ କରିକି ଅଛ, ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ ଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, କେହି ମଧ୍ୟ ମିସ୍ କର ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ଆପ୍ଲିକେସନ ଅଛି। ତମର ଲେଟର ଆପ୍ଲିକେସନ, ପତ୍ର ଲିଖନ ଦରଖାସ୍ତର 5 ମାର୍କ, ଯେକୌଣସି ଗୋଟିଏ ଲେଖିବାକୁ ପଡ଼ିବ, ଏଇଟା ତ ସମସ୍ତେ ଜାଣିଥିବେ। ତ ଆପ୍ଲିକେସନ ଦରଖାସ୍ତ, ତ 1 ନମ୍ବର କ'ଣ ଦେଲା? To the headmaster requesting him to permit your class to arrange a picnic to Chilika. ତ you are the monitor of the class, most important. ତ ଆପ୍ଲିକେସନ ଲେଖିବ କାହା କତିକି ନା ଆପ୍ଲିକେସନ ଲେଖିବ ତମ ହେଡମାଷ୍ଟରଙ୍କ କତିକି ତମ ପିକନିକ୍ ପାଇଁ, ଚିଲିକା ଯିବା ପାଇଁ, ତମ ପିକନିକ୍ ପାଇଁ ତମେ ଆପ୍ଲିକେସନ ଲେଖିବ ଏବଂ ଆପ୍ଲିକେସନରେ ତମ ନିଜକୁ ମନିଟର ରୂପେ ପ୍ରେଜେଣ୍ଟ କରିକି ଲେଖିବ। ତ ନେକ୍ସଟ ତମର 2 ନମ୍ବର କ'ଣ ଦେଇଛି application? To the headmaster requesting for extra classes math or English to cover the syllabus. ତମେ ତମ ହେଡମାଷ୍ଟର 2 ନମ୍ବର କ୍ୱେଶ୍ଚନରେ କ'ଣ ମାନେ ଲେଖିବ ନା ଲେଖିବ କି ଯେ ତମ ହେଡମାଷ୍ଟରଙ୍କୁ ଆପ୍ଲିକେସନ ଲେଖିବ। ଏପରି ଲେଖିବ ଯେମିତିକି ତମର କିଛିଟା ସିଲାବସ୍ କମ୍ପ୍ଲିଟ୍ ହେଇନି, ଆଗକୁ ତମର ଏକ୍ଜାମ୍ ଅଛି, ମ୍ୟାଥ୍ ହଉ ବା ଇଂଲିଶର, ଏଇଟାକୁ ସିଲାବସ୍ କଭର କରିବା ପାଇଁ ଏକ୍ସଟ୍ରା କ୍ଲାସ୍ ପାଇଁ ତମେ ଲେଖିବ। ନେକ୍ସଟ 3 ନମ୍ବର କ'ଣ ଲେଖିବ? To the inspector in charge requesting him to take action against the illegal liquor vendors in your locality, most important. ତ ଇନ୍ସପେକ୍ଟରଙ୍କ କତିକୁ ତମେ ଲେଖିବ ଆପ୍ଲିକେସନ ତମ ଇଲିଗାଲ ଲିକ୍ୱର ଭେଣ୍ଡର୍ସଙ୍କର ଇନ୍ your locality ପାଇଁ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ। ନେକ୍ସଟ ତମର 4 ନମ୍ବର କ୍ୱେଶ୍ଚନ କ'ଣ ଦେଲା? To the BDO or chairman requesting for the repair of the village road or sinking a tube well. ତ ବିଡିଓ ନହେଲେ ଚେୟାରମ୍ୟାନଙ୍କ କତିକି ଲେଖିବ ତମ ଭିଲେଜ ରୋଡ ମରାମତି ପାଇଁ କିମ୍ବା ସିଙ୍କିଂ ଟ୍ୟୁବୱେଲ୍ ପାଇଁ। ପ୍ରାକ୍ଟିସ କର ପିଲାମାନେ, ଏଇ ଚାରୋଟି ଯାକ ପ୍ରାକ୍ଟିସ କର। ଏଇ ଚାରୋଟି ଭିତରୁ ହିଁ ତମର ଆସିବ ପିଲାମାନେ। ତ ସମସ୍ତେ ଏଇ ଚାରୋଟି ପ୍ରାକ୍ଟିସ କର, ଆର ଭିତରୁ ସିଓର ଆସିବ। ତ ନେକ୍ସଟ ତମର ଲେଟର୍ସ, ପର୍ସନାଲ ଲେଟର୍ସ ଯୋଉ ଅଛି, ଲେଟର୍ସରେ କ'ଣ ଲେଖିବ? ଗୋଟେ ଲେଟର ହେଉଛି to your friends describing your participating in a wedding ceremony. ତମେ ଧର ଗୋଟେ ୱେଡିଂ ସେରେମନିକୁ ଯାଇଛ, କିପରି ହେଲା ପାର୍ଟିସିପେଟ୍, ମାନେ କିପରି ସେଲିବ୍ରେଟ୍ କର ବା କିପରି ପାର୍ଟିସିପେଟ୍ କଲ, ସେଇଟା ତମ ଗୋଟେ ଫ୍ରେଣ୍ଡକୁ ଲେଖିବ। ଦୁଇରେ କ'ଣ ଅଛି ନା to your friend describe your memorable day in your life. ଧର ତମ ଲାଇଫ୍ର କ'ଣ ମେମୋରେବଲ୍ ଡେ ଅଛି, ସେଇଟାକୁ ଡେସ୍କ୍ରାଇବ୍ କରି ତମ ଫ୍ରେଣ୍ଡ କତିକି ଲେଖ। 3 ନମ୍ବର କ'ଣ ଅଛି? To your father requesting him to send money 500 or 1000 for buying test papers or exam fees. ଧର ତମ ବାପାଙ୍କ କତିକି ଲେଖିବ। ଏଇଟା କ'ଣ ପ୍ରାକ୍ଟିସ୍ କରିବ ନା ପ୍ରାକ୍ଟିସ୍ କରିବ ଏମିତି, ଧର ବାପାଙ୍କ କତିକି ଲେଟର ଲେଖିଲ କି ତମର 500 ବା 1000 ଟଙ୍କା ଦରକାର ଅଛି ଟେଷ୍ଟ ପେପର କିଣିବା ପାଇଁ ହଉ ବା ଏକ୍ଜାମ୍ ଫିସ୍ ଭରିବା ପାଇଁ ହଉ। ତ ନେକ୍ସଟ 4 ନମ୍ବର କ୍ୱେଶ୍ଚନ କ'ଣ ଅଛି? To your friend describing how you have prepared for the upcoming HSC examination. ତ ତମ ଫ୍ରେଣ୍ଡ କତିକି ପେପର ଫ୍ରେଣ୍ଡ କତିକି ଲେଖ କିପରି ତମେ ପ୍ରିପେୟାର ହେଉଛ ତମ HSC examination ବା ବୋର୍ଡ଼ ଏକ୍ଜାମ୍ ପାଇଁ। ତ ସେଇଟାରେ ଲେଟର ଲେଖିବ। ତ ପିଲାମାନେ, ଏଇ ଚାରୋଟି ପ୍ରାକ୍ଟିସ୍ କର। ଆ ଭିତରୁ ଲେଟର ଚାରୋଟି ଭିତରୁ ତମର ଗୋଟିଏ ଲେଟର ସିଓର ଆସିବ ଏବଂ ଆପ୍ଲିକେସନ ଚାରୋଟି ଭିତରୁ ଗୋଟିଏ ଆପ୍ଲିକେସନ ସିଓର ଆସିବ। ତ ପିଲାମାନେ, ସମସ୍ତେ ପ୍ରାକ୍ଟିସ୍ କରିବ, କିଏ ମଧ୍ୟ ଅଣହେଳା କର ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ସମସ୍ତେ ପ୍ରାକ୍ଟିସ୍ କର। ତ ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହେବା।